କରିବା 4 ନମ୍ବରଟା।
ଅସିତ ଅଂଶୁମାନ ରାଉତରାୟ, ଯାଜପୁରରେ ଆକ୍ଚୁଆଲି କାଳୀପୂଜା ବହୁତ ଫେମସ୍, ବହୁତ ଭବ୍ୟ ଭାବରେ ସେମାନେ ପ୍ରତିବର୍ଷ କରନ୍ତି। ଏବେ ରିସେଣ୍ଟଲି ଗୋଟେ ସପ୍ତାହ ପୂର୍ବରୁ ଏତେ ବଡ଼ ସାଇକ୍ଲୋନ୍ ସରିଲା ପରେ ମଧ୍ୟ ଯାଜପୁରର ଲୋକ ଏଥିରେ ଭାଙ୍ଗି ଯାଇନାହାନ୍ତି, ଡରି ଯାଇନାହାନ୍ତି। ଏବେ ସବୁଆଡ଼େ ତୋରଣ, ଡେକୋରେସନ୍, ଠାକୁର ସଜସଜ୍ଜା, ଦୋକାନ ବଜାର ବହୁତ ଭଲ ଭାବରେ ଚାଲିଛି। ଆଉ ଏଇଠି ପର୍ଟିକୁଲାରଲି ମୁଁ ଏଇଠି ଆସିଥିଲି, ପାଖାପାଖି 43ଟା ମେଢ଼ ଭିତରୁ ମୁଁ 15-17ଟି ମେଢ଼ ଦର୍ଶନ କରିସାରିଲିଣି। ଏଇ ଯେଉଁ ଆଦ୍ୟ ଗରୁଡ଼ ଅଛନ୍ତି, ଆମର ଆଦ୍ୟ ଗରୁଡ଼ କାଳୀ ଅଛନ୍ତି ଏଇଠି, ବହୁତ ବଢ଼ିଆ ସାଜସଜ୍ଜା ହେଇଛି। ପୁରା ଚାନ୍ଦିର ମେଢ଼ ହେଇଛି, 150 କେଜିର ଚାନ୍ଦି ୟୁଜ୍ ହେଇଛନ୍ତି ଏଥିରେ। ଆଉ ଯେଉଁ ଡେକୋରେସନ୍, ଯେଉଁ ଥିମ୍ ଆଣିକି ଆସିଛନ୍ତି ଯେ ଏନଭାରମେଣ୍ଟ ଗୋ ଗ୍ରୀନ୍ ଆଉ ଆର୍ଥ ଗ୍ରୀନ୍ ପ୍ଲାନେଟ୍ ହେବା ପାଇଁ ଯେଉଁ ଡେକୋରେସନ୍ କରିଛନ୍ତି, ବହୁତ ବଢ଼ିଆ ଭାବରେ ହେଇଛି। ଆଉ ପର୍ଟିକୁଲାରଲି ଲୋକମାନଙ୍କର ଅନୁଷ୍ଠାନ ତରଫରୁ ବହୁତ ମାନେ ପରିଶ୍ରମ କରି ସେମାନେ ଡେକୋରେସନ୍, ସାଜସଜ୍ଜା, ଭୋଗ, ପୂଜା ପାଠ ସବୁ କରିଛନ୍ତି। ଦୋକାନ ବଜାର ବହୁତ ଭଲ ଭାବରେ ବାଢ଼ିଛି। ଆଖପାଖର ସବୁ ଜିଲ୍ଲାର ଲୋକମାନେ, ପୁରା ଓଡ଼ିଶାର ସମସ୍ତଙ୍କୁ ଅନୁରୋଧ, ଏମାନେ ଯାଜପୁରକୁ ଆସନ୍ତୁ, କାଳୀପୂଜା କେଉଁ ଭାବରେ ହେଉଛି ଦେଖନ୍ତୁ। ଆଉ ସମସ୍ତଙ୍କୁ ଶୁଭେଚ୍ଛା ଆଣ୍ଡ ଅଭିନନ୍ଦନ କାଳୀପୂଜାର। ଧନ୍ୟବାଦ।
ଆମର ଚାନ୍ଦି ମେଢ଼ 2023 ମସିହାରୁ ଆଦ୍ୟ ଗରୁଡ଼ କାଳୀର କରାହେଇଛି। ଆମର ପୂଜା କମିଟିର ସମସ୍ତ ସହଯୋଗ, ଆମ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ ବା ବବି ଭାଇ, ଆମର ତାଙ୍କରି ତତ୍ତ୍ୱାବଧାନ, ତାଙ୍କ ସାନ ଭାଇ ସତ୍ୟପ୍ରକାଶ ଦାସ, ତାଙ୍କ ତତ୍ତ୍ୱାବଧାନରେ ବହୁତ ପରିଶ୍ରମ କରାହେଇକି ଆମର 2023 ମସିହାରୁ ଚାନ୍ଦି ମେଢ଼ କରାହେଇଛି ମୋ ଆଦ୍ୟ ଗରୁଡ଼ କାଳୀ ଉତ୍ସବ। ଏଥର ଗରୁଡ଼ କାଳ ସ୍ୱତନ୍ତ୍ର ବିଶ୍ୱ ଆକର୍ଷଣ ରହିଛି ବୃକ୍ଷ ହିଁ ଜୀବନ। ତାରି ଉପରେ ଗୋଟେ ଲୋକଙ୍କ ପାଖକୁ ବାର୍ତ୍ତା ଆମେ ଦେବା ପାଇଁ ଆମର ବଙ୍ଗଳ କାରିଗରୀମାନେ, ଯେଉଁ କୋଲକାତାର କାରିଗରମାନେ ସବୁ ଆସିଛନ୍ତି, ସୋଲ ଆଉ ଶାମୁକାରେ ତାରି ଉପରେ ଗୋଟେ ତିଆରି କରାହେଇଛି ସମସ୍ତ ତୋରଣମାଳ। ଆମର ମାଆଙ୍କର ରୂପା 2023 ମସିହାରେ ହେଇଥିଲା କୁଇଣ୍ଟାଲ 30 କିଲୋ। ଏଥର ଆଉ କିଛି ବଢ଼ିକି ସେଇଟା କୁଇଣ୍ଟାଲ 52 ପାଖାପାଖି ହେଇଛି। ସମସ୍ତର ବିଶ୍ୱ ଆକର୍ଷଣ ରହିଛି ଆମର ବହୁତ ପୁରାତନ କାଠି କାଳୀ ଠାକୁର, ଇଏ ଯାହାକି ମାନେ ଆଦ୍ୟ ଗରୁଡ଼ କାଳୀ, ମାନେ ପ୍ରଥମ ଯଯାତି କେଶରୀ ଅମଳରେ କାଳୀ ଠାକୁର ଷ୍ଟାର୍ଟ ହେଇଥିଲା। ଯେତେବେଳେ ଆମେ ଆମ ପୂର୍ବପୁରୁଷମାନେ ଶୁଣିଛୁ, ଯେତେବେଳେ ଯଯାତି କେଶରୀ ଗୋଟେ ବଡ଼ ପଣ୍ଡା ବୋଲି ଜଣେ ଏଠି ଥିଲେ, ସିଏ ଏଠୁ ଯାଇ ସାରିଲା ପରେ ସ୍ୱର୍ଗତ ଅଶୋକ ଦାସଙ୍କ ବାପା ସାଧୁଚରଣ ଦାସ, ସାଧୁଚରଣ ଦାସ ହେଉଛି ତାଙ୍କ ତତ୍ତ୍ୱାବଧାନରେ ତାଙ୍କ ଠାକୁର ତିଆରି ଚାଲିଥିଲା। ଏବେ ତାଙ୍କ ଗାଁ ଲୋକଙ୍କର ସହଯୋଗରେ ଠାକୁର ସେବେଠୁ ଚାଲିଛି।